ଦେଖନ୍ତୁ, ବିଧାନସଭାର ଷ୍ଟାଣ୍ଡିଂ କମିଟି 3 ଆଜି ବରଗଡ଼ କେନାଲ, ଦୟା ୱେଷ୍ଟ କେନାଲ ଏବଂ ତାର ଯେଉଁ ସାଇଫନ୍ ହେଇଛି, ଗତ ବର୍ଷଠାରୁ ସେଠି ପାଣି ଜମୁଥିଲା, ସାଇଫନ୍ରେ ପାଣି ଠିକ୍ରେ ପ୍ରବେଶ କରିପାରୁନଥିଲା। ତେଣୁ ଏ କଥାକୁ ନେଇକି ବିଧାନସଭା ଷ୍ଟାଣ୍ଡିଂ କମିଟି ଆସିଛି। ବିଭିନ୍ନ ଜାଗା ତ ବୁଲିବ, କିନ୍ତୁ ପ୍ରଥମେ ଆମେ ଏଇଠିକି ଆସିଛୁ। ଆମ ସାଙ୍ଗରେ ମଧ୍ୟ ଆମେ 4 ଜଣ ବିଧାୟକ ଅଛୁ, ଆଉ 2 ଜଣ 3 ଜଣ ବିଧାୟକ ଆସୁଛନ୍ତି। ମେୟର ମହୋଦୟ ମଧ୍ୟ ଅଛନ୍ତି, ସ୍ଥାନୀୟ କର୍ପୋରେଟର ମାନେ ଅଛନ୍ତି ଏବଂ ଏ ବିଭାଗର ମ୍ୟୁନିସିପାଲିଟିର ଅଫିସର, ଇଞ୍ଜିନିୟର ମାନେ ଅଛନ୍ତି। ଯାହା ତାଙ୍କର ମତ, ପାଣି ଆମେ 2050 ମସିହା ପର୍ଯ୍ୟନ୍ତ ପାଣି କିଭଳି ଭାବେ ଡ୍ରେନ୍ ହେବ କେନାଲର ତଳେ ବା ଦୟା ୱେଷ୍ଟ କେନାଲର ତଳେ ପାଣି କେମିତି ଡ୍ରେନ୍ ହେବ ଏବଂ ଏ ଡ୍ରେନ୍ର, ନ୍ୟାଚୁରାଲ ଡ୍ରେନ୍ର କ୍ୟାଚମେଣ୍ଟ ଯେତିକି ଅଛି, ସିଏ କହୁଛନ୍ତି ଯାହା 2025 50 ମସିହା ପର୍ଯ୍ୟନ୍ତ ଯେତିକି ଆବଶ୍ୟକ ସେଇ ଅନୁସାରେ ଡ୍ରେନ୍ ତିଆରି କରୁଛନ୍ତି। ମୁଁ ଭାବୁଛି 2050 ପର୍ଯ୍ୟନ୍ତ ପାଣି ଡ୍ରେନ୍ ହେବା ପାଇଁ ଗୋଟିଏ ସୁଗମ ବାଟ ହୋଇଯିବ। ପାଣି କିଭଳି ଭାବେ ଡ୍ରେନ୍ ହେବ, ତା ସହିତ କାମକୁ ଶୀଘ୍ର ସାରିବା ପାଇଁ, କାରଣ ଏ ଲୋକାଲ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ବିଗତ 8-9 ମାସ ହେଲାଣି ଆମେ ଦେଖୁଛୁ। ସ୍ଥାନୀୟ କର୍ପୋରେଟର ସବୁବେଳେ ତାଙ୍କ ସାଙ୍ଗରେ ରହି କିଭଳି ଭାବେ ତାଙ୍କୁ ସହାୟତା ଯୋଗାଇ ହେବ ସବୁବେଳେ ମୋତେ ଅନୁରୋଧ କରୁଛନ୍ତି। ଯାହା ମ୍ୟୁନିସିପାଲିଟିର ଇଞ୍ଜିନିୟର ମାନେ କହୁଛନ୍ତି, ଯେହେତୁ ହେଭି ରେନ୍ ହେଉଛି, ଆମକୁ ଟିକେ କାମରେ ଅସୁବିଧା ହେଉଛି। ଆଉ ଦେଢ଼ ମାସ ଭିତରେ କାମ ସରିବ ଏବଂ 2 ମାସରୁ ଅଢ଼େଇ ମାସ ଭିତରେ ଆମେ ରାସ୍ତାର କାମକୁ ବା ରାସ୍ତାକୁ ଥ୍ରୁ କରିଦେବୁ। ସୋ that ମୁଁ ଅନୁରୋଧ କରୁଛି ସ୍ଥାନୀୟ ଲୋକମାନଙ୍କୁ, ଆପଣମାନେ ବହୁତ କୋଅପରେଟ୍ କରିଛନ୍ତି ଏ ରାସ୍ତାରେ ଯିବା ପାଇଁ। ଆଉ 2 ମାସ ଅଢ଼େଇ ମାସର କଥା, ଆମେ ଏ କାମକୁ ପୁରା ସଠିକ୍ ଢଙ୍ଗରେ ବିଏମ୍ସି ତ ଲାଗିଛି, ଆମେ ସମସ୍ତେ ଷ୍ଟାଣ୍ଡିଂ କମିଟି ଦେଖିଲା ପରେ ମୋତେ ଲାଗୁଛି ଏ କାମ ସଠିକ୍ ହେବ। ୟାକୁ ମଧ୍ୟ ଆମେ ଡିପାର୍ଟମେଣ୍ଟକୁ ସୁପାରିଶ କରିବୁ କିଭଳି ଭାବେ ଏ କାମ ତ୍ୱରାନ୍ୱିତ କରାଯିବ। ଆମେ ସମସ୍ତଙ୍କ ମିଳିତ କଥାରେ ବା ମିଳିତ ଭାବେ ଏ କଥାକୁ ଅନୁଧ୍ୟାନ କଲୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଏ କାମର ତ୍ୱରାନ୍ୱିତତାକୁ ଦେଖିବୁ। ନାଇଁ, ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି ସେ ସନ୍ଦେହ ମଧ୍ୟ ଆମର ଥିଲା। ଯାହା ଇଞ୍ଜିନିୟର ମହୋଦୟ କହିଲେ, ଆଉ ବୁଡ଼ିବ ନାହିଁ। ଏ କାମ ସରିଗଲା ପରେ ପାଣିର ଯାହା କ୍ୟାଚମେଣ୍ଟ ଏରିଆ ବା ଡ୍ରେନ୍ର ଯାହା କ୍ୟାଚମେଣ୍ଟ ଏରିଆ, ସେ କ୍ୟାଚମେଣ୍ଟ ଏରିଆରେ ପାଣି ନିଷ୍କାସନ ହେଇଯିବ ଏବଂ ଦୟା ୱେଷ୍ଟ କେନାଲ ତା ଉପରେ ଥ୍ରୁ କରିକି ଯିବ। ତେଣୁ ଆଉ ବୁଡ଼ିବ ନାହିଁ। ଏ କାମ ସରିଗଲା ପରେ ଆଉ ବୁଡ଼ିବ ନାହିଁ ବୋଲି ଯାହା ସେମାନେ ମତ ରଖୁଛନ୍ତି।
ଆମେ କ'ଣ କରିପାରିବା? ଆମେ ହେଲୁ ଟ୍ୟାକ୍ସ ପେୟର୍ସ, ଆମେ ଏଠି ରେଜିଡେଣ୍ଟସ୍, ଆମେ ଏଠି ରହୁଛୁ ସଦାସର୍ବଦା। ଆମକୁ ଯଦି ରିପେୟାର ନ ହେବ, ଆମେ କ'ଣ ମାଡ଼ି କିଛି ଆମେ ରହିବୁ? ଆମେ ତ କୁଆଡ଼େ ଛାଡ଼ିକି ପଳେଇବୁନୁ। ଆମେ ସେଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକୁ ଆମେ ଫେସ୍ କରିବୁ। ଆମେ ସେମିତି କହୁଥିବୁ। ଯାଉ ସଜ୍ଜନମାନେ ଆସିଛନ୍ତି, ମୋତେ ଲାଗୁଛି ସେମାନେ ଆକ୍ସନ୍ ନେବେ।
ଚାରି ଚାରି ବିଧାୟକ ଆସିଛନ୍ତି, ମେୟର ମ୍ୟାଡ଼ାମ ଅଛନ୍ତି, କର୍ପୋରେଟର ଅଛନ୍ତି। ଲାଗୁଛି ଏଥର କଥା ଦେଇ ଗଲେ ହେଇଯିବ ବୋଲି?
କଥା ଯଦି ସେମାନେ କଥାର, ତାଙ୍କର ତ କଥାର ଓଜନ ଅଛି, କିନ୍ତୁ ସେମାନେ ଯଦି ଟିକେ ଆମ ପାଇଁ ଯଦି ଦୟାଶୀଳ ହେବେ, ତାହେଲେ ଜଲ୍ଦି କରିଦେବେ କାମଟା ବୋଲି ମୁଁ ଆଶା କରୁଛି।
ସେ କହୁଥିଲେ ଯେ କି ଡିସ୍ପ୍ୟୁଟ୍ ଅଛି, ମାନେ ଆପଣଙ୍କ
ସବୁ ଜିନିଷର ସମାଧାନ ବାଟ ଥାଏ। ସେଇଟା କ'ଣ ଆମେ ଆଜ୍ ଏ କମନ୍ ସିଟିଜେନ୍ ଆମେ ତ ସବୁ ବାହାର କରିପାରିବୁନି। ସେମାନେ ହିଁ ଜାଣନ୍ତି କେଉଁଠି କ'ଣ କାହାକୁ କଥାବାର୍ତ୍ତା ହେଇ ବାହାର କରାଯିବ।
କିନ୍ତୁ ଏଥର ଯେଉଁ ହିସାବରେ ବର୍ଷା ହେଇଛି, ବର୍ଷା ପାଇଁ କାମ ବିଳମ୍ବ ହେଲା ବୋଲି କହୁଛନ୍ତି।
ଦେଖନ୍ତୁ, ବର୍ଷେ ସମୟ ମିଳିଲା। ଗଲା ବର୍ଷ ଏତିକି ବେଳକୁ ହେଇଛି ଦୁର୍ଘଟଣା, ଲୋକ ଗୋଟେ ମରିଲାଣି ବି, ଆଉ ତାପରେ ସମୟ ପ୍ରଚୁର ଥିଲା। ସେମାନେ କ'ଣ ଏ ବର୍ଷା ଦିନ ପାଇଁ ୱେଟ୍ କରିଛନ୍ତି ଏ କାମଟା ଆରମ୍ଭ କରିବା ପାଇଁ? ସେଇଟା ତ ନୁହେଁ। ସମୟ ବହୁତ ଥିଲା ହାତରେ।
ଡିଲେ ହେଇଛି।
ଡିଲେ କୁଆଡ଼େ କ'ଣ କରିଥିବେ, ସେଇଟା ଅଫିସିଆଲ ପ୍ରୋସେସ୍, ଆମେ କ'ଣ ଜାଣିପାରିବୁ? ଅର୍ଡ଼ିନାରୀ ହଇରାଣଟା କିନ୍ତୁ ଆମେ ହେବ, ଏଇଟା ଆମର ଗ୍ୟାରେଣ୍ଟି ଲେଖା।
ଆପଣ ହଇରାଣ
ସାର୍, ମୁଁ ଆଉ ଗୋଟେ କଥା କହିବି। ମୁଁ ପୁରୁଷୋତ୍ତମ ବଳ, ମୁଁ ଏରିଆରେ ରହୁଛି। ଏଠି ୱାର୍ଡ଼ 45ରେ ଯେତିକି ଭୁବନେଶ୍ୱର ପାଣି ଆସିକି ଜମା ହୁଏ, ବର୍ଷା ଦିନ ଆମ ଛାତ ପର୍ଯ୍ୟନ୍ତ ପାଣି ଲାଗେ। ଆମେ ପ୍ରାୟ 2010 ମସିହାରୁ ବିଭିନ୍ନ ଅଥରିଟିକି ଦେଖା କରୁଛୁ, ମେୟରଙ୍କୁ ଦେଖା କରୁଛୁ, ମୁଖ୍ୟମନ୍ତ୍ରୀ, MLA, କିଛି ଲାଭ ହେଲାନି। 2016ରେ ବାଧ୍ୟ ହେଇକି ମୁଁ ହାଇକୋର୍ଟ ଗଲି। ହାଇକୋର୍ଟ ଆମକୁ ସୂଚନା ଦେଲା 2023ରେ ଯେ ତୁମେ ୱିଦିନ୍ 6 ମନ୍ଥ ଡ୍ରେନେଜ୍ ଆଉ ସ୍ୱେରେଜ୍ କର। ସ୍ୱେରେଜ୍ ବାଲା କରିକି ଆଫିଡେଭିଟ୍ ଦେଇଦେଲେ, କିନ୍ତୁ ଡ୍ରେନେଜ୍ ବାଲା କହିଲେ ଯେ ଆମେ 6 ମାସ ଭିତରେ କରିକି ଆମକୁ ଆପଣ ଦେଇଦେବୁ।
16 ମାସ ହେଇଗଲାଣି।
ଆମେ 3 ବର୍ଷ ହେଇଗଲା, ତେଣୁ ହେଇପାରିନି। ଆଜି ନୂଆ କମିଟି ଆସିଛି। ନୂଆ କମିଟିକି ଆମେ ଦାବିପତ୍ର ଦେଇଛୁ। ନୂଆ କମିଟି ବିଚାର ନ କରି ଆମେ ବାଧ୍ୟ ହେଇ ପୁଣି କଣ୍ଟେମ୍ପ୍ଟ କରିବୁ, ହାଇକୋର୍ଟକୁ ଯିବୁ।
କହୁଥିଲେ ବର୍ଷା ପାଇଁ ଅଟକିଗଲା, ସେ ତ ଜାଣିଛନ୍ତି ବର୍ଷା।
ନାଇଁ, ବର୍ଷା ନାହିଁ, ଜାଣି ଶୁଣି ଅଟକାଉଛନ୍ତି ଆଜ୍ଞା। ଏଠି ଇଏ ବର୍ଷେ ହେଲାଣି ଚାଲିଛି। ଆପଣ ରାସ୍ତା ଦେଖୁଛନ୍ତି, ରାସ୍ତା କେମିତି ଜାମ୍ ହେଉଛି।
ଗୋଟେ ଗାଡ଼ି ଗୋଟେ
ହଁ, ଇଏ କଣ୍ଟ୍ରାକ୍ଟରକୁ ଦେଇଛନ୍ତି ଏମିତିଆ କଣ୍ଟ୍ରାକ୍ଟର ଯେ ପଇସା ଆଣିଲେ ହିଁ କରିବ, ସେ ଯେ ପଇସା ସରିଗଲେ ପୁଣି କାମ ବନ୍ଦ କରିଦେଉଛି।
ମାସ ତଲେ ମାସ ଯାଉଛି।
ମାସେ ମାସେ ମାସ। ଏବେ 2 ମାସ ହେଲା କାମ ବନ୍ଦ।
କଣ୍ଟ୍ରାକ୍ଟର କହୁଛନ୍ତି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି।
ନାଇଁ, ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ନାହିଁ କିଛି। ଆପଣ ଯେଉଁ ପଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଛାଡ଼ିଦିଅ, ଅନ୍ୟ ପଟେ କର, ଅନ୍ତତଃ ରାସ୍ତାଟା କ୍ଲିୟର ହେଇଯାଉ।
ବର୍ଷା ପାଇଁ ହେଇପାରିଲାନି।
ନାଇଁ, ମିଛ କଥା। ବର୍ଷା ପାଇଁ ହେଇନି। ଆର ପଟେ କାମ ଚାଲିଛି, ଏଠା ବର୍ଷା ପାଇଁ କେମିତି ବନ୍ଦ ହେବ?
ଜାଣିଶୁଣି କରୁନାହାନ୍ତି?
ଜାଣିଶୁଣି କରାହେଉନି।
ହଇରାଣ ହେଉଛନ୍ତି ଲୋକ।
ଲୋକ ବହୁତ। ଆପଣ ଦେଖନ୍ତୁ, ଏଇ ଦେଖନ୍ତୁ, ଭିଜୁଆଲ୍ ନିଅନ୍ତୁ, ଦେଖନ୍ତୁ କେମିତି।
ଗଲା ଗୋଟେ ଯାଇପାରିନି।
ନାଇଁ, ଦେଖନ୍ତୁ, ଗଦା ହେଇଛି, କିନ୍ତୁ ଏପଟୁ ସେପଟ ଲାଗିଛି, ଦେଖନ୍ତୁ।
ଜଣେ ଯଦି ଏମର୍ଜେନ୍ସି ପଡ଼ିଲା ଯିବା ପାଇଁ, ଦେହ
ମିନିମମ୍ ଅଧଘଣ୍ଟା ଲାଗିବ ପାସ୍ ହେବା ପାଇଁ।
ଲୋକ ତ ମରିଯିବ।
ମରିଯିବ। ଆପଣଙ୍କର 5 ମିନିଟ୍ ଭିତରେ ଯଦି କି 10 ମିନିଟ୍ ଭିତରେ ହସ୍ପିଟାଲ ନ ପହଞ୍ଚିଲେ ଲୋକ ମରିଯିବ ନିହାତି। ନା ରାସ୍ତା ଅଛି ନା ଘାଟ।
କମିଟି ଆସିଲେ କହୁଛନ୍ତି 2 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ।
ନାଇଁ ଆଜ୍ଞା, ମୋତେ ହାଇକୋର୍ଟ କହିଥିଲେ 6 ମାସ ପ୍ରମିସ୍ କରିଥିଲେ। ହାଇକୋର୍ଟକୁ କହୁଛନ୍ତି 6 ମାସ, ଏମାନେ ତ କହୁଛନ୍ତି 2 ମାସ। ଏମାନେ ପଲିଟିକାଲ ଲୋକ, କେମିତି ବିଶ୍ୱାସ କରିବୁ ଆମେ?
କିଏ ବଡ଼?
ହାଇକୋର୍ଟ ବଡ଼। ହାଇକୋର୍ଟ କଥା ଏମାନେ ମାନୁନାହାନ୍ତି। ସବୁ ଅଧେ ଅନ୍ଧାର ଆମେ ଅଛୁ, ଲାଇଟ୍ ପୋଷ୍ଟ କିଛି କାମ କରୁନି।
କିନ୍ତୁ ସାର୍, ଆମର ହେଇଗଲା ଜଲ୍ଦି ଭଲ।
ଭଲ ହେଇଗଲେ ଆମେ ବହୁତ ଭଗବାନ ଡାକିବୁ, ଯାହା ଯାଉ ଆମ ଭଗବାନ ଆମ କଥା ବିଧାନ ବାବୁ ସିଂ ଜଣେ ପ୍ରମିନେଣ୍ଟ ଲିଡର, ତାଙ୍କ କଥା ଦମ କରନ୍ତି।
ବିଧାୟକଙ୍କୁ ଧନ୍ୟବାଦ ଦେବା।
ଯଦି ସିଏ ହଁ ଭରିଛନ୍ତି, ନିଶ୍ଚୟ ହେବ ବୋଲି ଆମେ ଆଶା କରୁଛୁ। ନହେଲେ ବାଧ୍ୟ ହେଇ ଆମେ ପୁଣି ପଇସା ଖର୍ଚ୍ଚ କରି ହାଇକୋର୍ଟକୁ ଯିବୁ ଆଉ।